ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଲକଡାଉନ କାରଣରୁ ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ଏହି ସମୟରେ ଆପଣ ଘରେ ରହି ସୁରକ୍ଷିତ ଭବିଷ୍ୟତ ବିଷୟରେ ଚିନ୍ତା କରିପାରିବେ। ଏଥିପାଇଁ ଆଜି ଆମେ ଆପଣଙ୍କୁ ତିନୋଟି ଯୋଜନା ବିଷୟରେ କହିବାକୁ ଯାଉଛୁ। ମୋଦୀ ସରକାରଙ୍କ ଏହି ଯୋଜନାରେ ଆପଣ ନିବେଶ କରି ଆଜୀବନ ଚିନ୍ତାମୁକ୍ତ ହୋଇପାରିବେ। ପ୍ରଥମତଃ ଅଟଳ ପେନ୍ସନ୍ ଯୋଜନା। ସୁରକ୍ଷିତ ଭବିଷ୍ୟତ ପାଇଁ ଆପଣ ମୋଦୀ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାର ଅଂଶ ହୋଇପାରିବେ। ଏହି ସ୍କିମ୍ରେ ଏବେଠୁ ଅଳ୍ପ ନିବେଶ କରି ଆପଣ ବାର୍ଦ୍ଧକ୍ୟ ସମୟରେ ଏକ ସୁନିଶ୍ଚିତ ପେନ୍ସନ୍ର ବ୍ୟବସ୍ଥା କରିପାରିବେ। ନିବେଶ ପାଇଁ 18 ବର୍ଷ ବୟସ ହୋଇଥିବା ଜରୁରୀ ଅଟେ। 18 ବର୍ଷ ବୟସରେ ନିବେଶ କରିବାର ପ୍ରାରମ୍ଭିକ ସ୍କିମ୍ ହେଉଛି 42 ଟଙ୍କା। ଏହି ଯୋଜନାର ଫାଇଦା ଏହା ଯେ 60 ବର୍ଷ ହେବା ପରେ ଆପଣଙ୍କୁ ଆଜୀବନ ଏକ ନିଶ୍ଚିତ ରାଶି ପେନ୍ସନ୍ ଭାବେ ମିଳିବ। ଯଦି ଆପଣଙ୍କର ମୃତ୍ୟୁ ଘଟେ, ତେବେ ଆପଣଙ୍କ ସହଯୋଗୀକୁ ଆଜୀବନ ପେନ୍ସନ୍ ମିଳିବ। ସହଯୋଗୀଙ୍କ ମୃତ୍ୟୁ ପରେ ଜମା ରାଶି ଆପଣଙ୍କର ନମିନିଙ୍କୁ ଫେରାଇ ଦିଆଯିବ। ସରଳ ଭାଷାରେ କହିବାକୁ ଗଲେ, ଆପଣଙ୍କ ନିବେଶର ପଇସା ବୁଡ଼ିବ ନାହିଁ। ଆପଣଙ୍କୁ 60 ବର୍ଷ ବୟସ ହେବା ପରେ ପେନ୍ସନ୍ ରାଶି ମିଳିବା ଆରମ୍ଭ ହୋଇଯିବ। ଅଟଳ ପେନ୍ସନ୍ ସ୍କିମ୍ ଆଧାରରେ ଆପଣଙ୍କୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିବ। ଅଧିକ ଜାଣିବା ପାଇଁ ସମ୍ବନ୍ଧିତ ୱେବସାଇଟ୍ ଭିଜିଟ୍ କରନ୍ତୁ। ଦ୍ୱିତୀୟରେ, ଜୀବନ ଜ୍ୟୋତି ବୀମା ଯୋଜନା। 2015 ମେରେ ଆରମ୍ଭ ହୋଇଥିବା ଜୀବନ ଜ୍ୟୋତି ବୀମା ଯୋଜନା ସରକାରଙ୍କ ଏକ ଟର୍ମ ଇନ୍ସୁରାନ୍ସ ପ୍ଲାନ୍। ଏହି ଯୋଜନାର ଅର୍ଥ ପଲିସିଧାରୀଙ୍କ ମୃତ୍ୟୁରେ ବୀମା କମ୍ପାନୀ ଇନ୍ସୁରାନ୍ସର ଅର୍ଥ ଦେଇଥାନ୍ତି। ଯଦି ପଲିସିଧାରୀ ଜୀବନ ଜ୍ୟୋତି ବୀମା ଯୋଜନାର ସମୟ ପୂରା ହେବା ପରେ ମଧ୍ୟ ଠିକ୍ଠାକ୍ ଥାଆନ୍ତି, ତେବେ ତାଙ୍କୁ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନା 18ରୁ 50 ବର୍ଷ ବୟସର କୌଣସି ବି ନାଗରିକ ନେଇପାରିବ। ଏହି ପଲିସିର ମ୍ୟାଚୁରିଟିର ବୟସ 55 ବର୍ଷ। ଏହାକୁ ପ୍ରତ୍ୟେକ ବର୍ଷରେ ରିନ୍ୟୁ କରିବାକୁ ପଡ଼ିଥାଏ। ତୃତୀୟ ଓ ଶେଷରେ ସୁରକ୍ଷା ବୀମା ଯୋଜନା। ସୁରକ୍ଷା ବୀମା ଯୋଜନାରେ ବାର୍ଷିକ 12 ଟଙ୍କା କଟିଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ତାଙ୍କୁ ହିଁ ମିଳିବ, ଯାହାଙ୍କ ବୟସ 28ରୁ 70 ବର୍ଷ ମଧ୍ୟରେ ହୋଇଥିବ। ବୀମା କରିଥିବା ଗ୍ରାହକଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ କିମ୍ବା ବିକଳାଙ୍ଗ ହେବା ସ୍ଥିତିରେ 2 ଲକ୍ଷ ଟଙ୍କା ସେମାନଙ୍କର ପରିଜନଙ୍କୁ ଦିଆଯାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।